ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ରବିନାରାୟଣ ବ୍ରତ ଏବଂ ଲକ୍ଷ୍ମୀନାରାୟଣ ବ୍ରତ ଉପରେ ଡିସ୍କସନ୍ କରିଥିଲେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ସୋମନାଥ ବ୍ରତ। ଜଣେ ଦର୍ଶକ ବନ୍ଧୁ ଆଷ୍ଟ୍ରୋ ପାରାଡାଇସ୍ର, ସେ କମେଣ୍ଟରେ ଲେଖିଥିଲେ କି ସୋମନାଥ ବ୍ରତର କ'ଣ ବିଧିବିଧାନ ଅଛି। ଆଜି ତାଙ୍କ କଥାକୁ ରକ୍ଷା କରି ଆମେ ଜାଣିବା ସୋମନାଥ ବ୍ରତ କ'ଣ, ଏହା କେବେ ହୁଏ, ଏହାର ବିଧିବିଧାନ କ'ଣ ରହିଛି। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ସୋମନାଥ ବ୍ରତ କାହାକୁ ସମର୍ପଣ ବା କାହା ଉଦ୍ଦେଶ୍ୟରେ ଏହି ବ୍ରତ କରାଯାଏ। ଏହି ସୋମନାଥ ବ୍ରତ ସ୍କନ୍ଦ ପୁରାଣରୁ ଗୃହୀତ। ତେଣୁ ଏହି ବ୍ରତ ଦେବାଧିଦେବ କୈଳାସପତି ମହାକାଳ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ ବା ଭଗବାନ ଶଙ୍କରଙ୍କ ପାଇଁ ଏହି ସୋମନାଥ ବ୍ରତ କରାଯାଏ। ତ ଏହି ବ୍ରତ କେବେ କରାଯାଏ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯଦି ଆମେ ସୋମନାଥ ବ୍ରତ କରିବା, ଘରର ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ନିଶ୍ଚିତ ଭାବରେ ସୋମନାଥ ବ୍ରତ ରଖନ୍ତୁ। ପାଞ୍ଚଟା ବ୍ରତ ଭିତରେ ସୋମନାଥ ବ୍ରତ ମଧ୍ୟ ଅନ୍ୟତମ ଅଟେ ଏବଂ ତାହା ବହୁ ପ୍ରଭାବଶାଳୀ ଅଟେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ବ୍ରତ କେବେ କରାଯାଏ। ଏହି ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଉଦଯାପନ ବା ସମାପ୍ତ କରାଯାଏ। 10 ବର୍ଷ କରିବା ପରେ ଏହି ବ୍ରତକୁ ଆମେ ଉଦଯାପନ କରିଥାଉ। ଆଉଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇଥାଏ ଏବଂ ଏହା ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ସମାପନ ହୋଇଥାଏ। ତେଣୁ ଏହି ବ୍ରତକୁ ମହିଳା, ପୁରୁଷ, ପୁଅ, ଝିଅ ସମସ୍ତେ କରିପାରିବେ। ବହୁତ ଚମତ୍କାରୀ ବ୍ରତ ଅଟେ, ସମସ୍ତେ କରିପାରିବେ। ଯେକୌଣସି ମନୋଭୀଷ୍ଟ ନେଇ ଆପଣ ଏହି ବ୍ରତକୁ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇପାରିବ। ଏବେ ଜାଣିବା ଏହି ବ୍ରତ କରିବାର ବିଧି କ'ଣ, କେମିତି ଆମେ ଏହି ବ୍ରତକୁ କରିବା। ଦର୍ଶକ ବନ୍ଧୁ, ସାଧାରଣତଃ ଏହି ବ୍ରତକୁ ଆମେ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା କରେଇବା, ନାହିଁ ତ କୌଣସି ମନ୍ଦିରରେ ଆମେ କରେଇ ପାରିବା। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟତ୍ୟାଗ କରି ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହାପରେ ବ୍ରତ ପାଇଁ ପୂଜା ସାମଗ୍ରୀ ଆପଣ ତୟାର କରନ୍ତୁ, ଯୋଗାଡ଼ କରନ୍ତୁ। ପୂଜା ସାମଗ୍ରୀ ଭିତରେ କଳସ ସ୍ଥାପନ କରିବା ପାଇଁ ପଇଡ଼, ଆମ୍ବଡାଳ, ପିତ୍ତଳ ଢାଳ, ଶୁକ୍ଳ ଧାନ୍ୟ, ବସ୍ତ୍ର, ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ, ତିଳ ବା ରାଶି, ଗୋଟା ଗୁଆ, 10 ବର୍ଣ୍ଣର ଫୁଲ ଏବଂ 10 ବର୍ଣ୍ଣର ଫଳ, ବିଶେଷ କରି କଖାରୁ ଫୁଲ ତା ଭିତରେ ନିହାତି ରହିବା ଦରକାର ଏବଂ ଧଳା ସୂତାରେ 10 ଖିଅ ଭଙ୍ଗା ଯାଇଥିବା ଗୋଟେ ବ୍ରତ। ଏତିକି ଜିନିଷ ଆପଣ ପୂଜା ପାଇଁକା ଦରକାର। ଏବଂ ଭୋଗ ପାଇଁ ଗହମ କିମ୍ବା ଚାଉଳ ଚୁନାରେ ଛଣା ପିଠା 10ଟି ଦରକାର ଏବଂ ତାହା ଘିଅରେ ଛଣା ହେଇଥିବା ଦରକାର। ଏବଂ ସେଇ ଛଣା ପିଠାରେ ଆପଣ ପୁର ସ୍ୱରୂପ ଛେନା, ଗୁଡ଼, ନଡ଼ିଆ କୋରା, ଦୁଗ୍ଧ, ମହୁ, ମରିଚ, କର୍ପୂର ଏଇସବୁକୁ ଆପଣ ବ୍ୟବହାର କରି ପୁର ପ୍ରସ୍ତୁତ କରିପାରିବେ ଏବଂ ଅରୁଆ ଚାଉଳ କିମ୍ବା ଆପଣଙ୍କର ଗହମ ଚୁନାରେ ଛଣା ପିଠା ଆପଣ ପ୍ରସ୍ତୁତ କରିବେ। 10ଟି ଛଣା ମଣ୍ଡା ନିହାତି ଦରକାର ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ। ଏହି ବ୍ରତ ଆପଣଙ୍କୁ କହିଲି ମୁଁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆପଣ ପୂଜା କରିବେ। ଯେଉଁ ବ୍ରତ ଆପଣ ପୂଜା କରିବେ, ଉକ୍ତ ବ୍ରତକୁ ମହିଳାମାନେ ଯଦି ବ୍ରତ ରଖନ୍ତି, ତାହେଲେ ସେମାନେ ବାମ ହସ୍ତର ବାହୁରେ ଏବଂ ଯଦି ପୁରୁଷମାନେ ଏହି ବ୍ରତକୁ ଧାରଣ କରନ୍ତି ବା ରଖନ୍ତି, ତାହେଲେ ସେମାନେ ଦକ୍ଷିଣ ହସ୍ତ ବାହୁରେ ଧାରଣ କରିବେ। ବ୍ରତ ପୂଜା କରିସାରିବା ପରେ ବ୍ରତରେ 10ଟି ଗଣ୍ଠି ଆପଣ ପକେଇବେ। ଯେଉଁ 10ଟି ଗଣ୍ଠି ପକେଇବେ, ଭଗବାନ ଶିବଙ୍କର 10 ନାଁକୁ ସ୍ମରଣ କରି ଆପଣ ଗଣ୍ଠି ପକେଇବେ। ଶିବଙ୍କର 10 ନାଁ ଆପଣ ମନେ ରଖନ୍ତୁ: ସୋମନାଥ, ଗଙ୍ଗାଧର, ବିରୂପାକ୍ଷ, ନୀଳକଣ୍ଠ, ଚନ୍ଦ୍ରଶେଖର, ବୃଷଧ୍ୱଜ, ତ୍ରିଲୋଚନ, ଜଟାଧାରୀ, ଉଗ୍ରମୂର୍ତ୍ତି ଏବଂ ମହାଦେବ। ଏହି 10ଟି ନାମକୁ ସ୍ମରଣ କରି ଉକ୍ତ ଧଳା ସୂତାରେ ଆପଣ 10ଟି ଗଣ୍ଠି ପକାନ୍ତୁ ଏବଂ ଯଦି ପୁରୁଷ ହୋଇଥାନ୍ତି, ତାକୁ ଡାହାଣ ହାତର ବାହୁରେ ଧାରଣ କରନ୍ତୁ ଏବଂ ଯଦି ମହିଳା ହୋଇଥାନ୍ତି, ତାହେଲେ ବାମ ହସ୍ତର ବାହୁରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସୋମନାଥ ବ୍ରତର ପୂଜାବିଧି। ଆପଣ ଯେକୌଣସି ମାନସିକ ନେଇ ଯଦି ଆପଣ ଏ ବ୍ରତ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏ ବ୍ରତ ଫଳବତୀ ହୋଇପାରିବ। ଯଦି ଆପଣ ଅପୁତ୍ରିକ ଥାନ୍ତି ବା ଯଦି ଆପଣ ନିସନ୍ତାନ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ବ୍ରତ ରଖିବା ଦ୍ୱାରା ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେବ। ଯଦି ଆପଣ କୌଣସି ସମସ୍ୟା ନେଇକି ଆପଣ ଯଦି ବ୍ରତ ରଖନ୍ତି, ପାରିବାରିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ ବା ଆପଣଙ୍କର କର୍ମସଂସ୍ଥାନକୁ ନେଇ ଯଦି କିଛି ସମସ୍ୟା ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଯଦି ଆପଣ ସେ ୱିଶକୁ ନେଇ ଏ ବ୍ରତ ରଖୁଛନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କର ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।